ଓମ୍ ଶାନ୍ତି। ଶରୀରର ନାମ ବି.କେ. ଜୟଦେବ। ଲୌକିକ ଜନ୍ମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଅଲୌକିକ ଯାତ୍ରା ଆରମ୍ଭ ହୋଇଥିଲା 13ରେ। ସେଦିନ ସବୁଦିନ ଭଳି ମୁଁ ମଧ୍ୟ ସକାଳେ ଅଫିସ୍ ଯିବା ପାଇଁ ପ୍ରସ୍ତୁତ ହେଉଥିଲି। ଦୁଇ ଜଣ ଧଳା ବସ୍ତ୍ରଧାରୀ ଭାଇ ମୋ ଘର ରହୁଥିବା ଭଡ଼ା ଘର ପାଖକୁ ଆସିଲେ। ଯେଉଁ କଲୋନୀରେ ଏଇ ଭୁବନେଶ୍ୱରରେ ଜ୍ଞାନ ପ୍ରାପ୍ତ ହେଇଥିଲା, ଯେଉଁ କଲୋନୀରେ ସେଣ୍ଟର ଥିଲା ରସୁଲଗଡ଼ରେ, ତ ସେ କଲୋନୀ ନିକଟରେ ରହୁଥିଲି ମୁଁ ମଧ୍ୟ। ତ ଯେତେବେଳେ ସକାଳେ ସକାଳେ ଦୁଇ ଜଣ ଭାଇ ଆସିକି ପହଞ୍ଚିଗଲେ, 8ଟା 8:30 ସମୟ ହେବ। ତ ତାଙ୍କ ହାତରେ ନିମନ୍ତ୍ରଣ କାର୍ଡ଼ ଗୋଟେ ଥିଲା ଆଉ ରାକ୍ଷୀର ଗୋଟିଏ ରାକ୍ଷୀ ଆଉ କିଛି ପ୍ରସାଦ କିଛି ଗୋଟେ ପ୍ୟାକେଟରେ ଥିଲା। ତ ସେ ମୋ ହାତରେ ଏତିକି ଦେଇକି କହିଲେ ଯେ ଆମର ଏଇ ନିକଟରେ ଆଶ୍ରମ ଅଛି ଆଉ ଆସନ୍ତାକାଲି ରକ୍ଷାବନ୍ଧନ ଉପଲକ୍ଷେ ଗୋଟେ ପ୍ରୋଗ୍ରାମର ଆୟୋଜନ କରାଯାଇଛି, ତ ଆପଣ ଆସିବେ ସେଠିକି। ତ ଆମର ଯିଏ ବଡ଼ ଦିଦି ଅଛନ୍ତି ସିଏ ଆସିବେ ଆଉ ରାକ୍ଷୀ ସମସ୍ତଙ୍କ ହାତରେ ବାନ୍ଧିବେ, ତ ଗୋଟେ ସତ୍ସଙ୍ଗ ପ୍ରୋଗ୍ରାମ ରହିଛି, ତ ଆପଣ ଆସିବେ। ତ ମୁଁ ବିନା କିଛି ଭାବିକି ମୁଁ ହଁ କରିଦେଲି ଆଉ ମନେ ମନେ ଭାରି ଖୁସି ମଧ୍ୟ ହେଉଥାଏ, କାହିଁକି ନା ଆଶ୍ରମ ଅଛି ବୋଲି ମୁଁ ପୂର୍ବରୁ ମଧ୍ୟ 6 ମାସ ପୂର୍ବରୁ ଜାଣିସାରିଥିଲି ଯେ ଏଇ ଜାଗାରେ ଅଛି ଓମ୍ ଶାନ୍ତିର ଗୋଟେ ଆଶ୍ରମ। କାହିଁକିନା ମୁଁ ଯେଉଁଠି ରହୁଥିଲି, ଯେଉଁ ମେନ୍ ରୋଡ଼ରୁ ମୁଁ ଯେଉଁଠି ଟର୍ନ କରିବି, ସେଇଠି ଗୋଟେ ବାବାର ଓମ୍ ଶାନ୍ତି ଆଶ୍ରମର ବୋର୍ଡ଼ ଗୋଟେ ଲଗାଯାଇଥିଲା ଆଉ ଏରୋ ମାର୍କ ଥିଲା, ଉପରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜଯୋଗ ଶିକ୍ଷା କେନ୍ଦ୍ର ଲେଖାଯାଇଥିଲା। ତ ଯେବେଠୁ ମୁଁ ରହିଲି, ତ ସେ ସ୍ଥାନ ମୁଁ ଘରକୁ ଯିବା ପାଇଁ ମୋର ସେଇଟା ଲ୍ୟାଣ୍ଡମାର୍କ ହେଇଥିଲା। କାହିଁକିନା ନୂଆ ନୂଆ ଯେତେବେଳେ ରହିବା ଆରମ୍ଭ କଲି, ତ ମୁଁ ଯେତେବେଳେ ସେଇ ବୋର୍ଡ଼ ଦେଖିବି ସେଇଠୁ ଟର୍ନ କରିବି ମୋ ରୁମ୍କୁ। ତ ଏଇଭଳିଆ ମନରେ ବହୁତ ସମୟ ଧରିକି ବିଚାର ଚାଲେ କି ରାଜଯୋଗ ଶିକ୍ଷା କେନ୍ଦ୍ର, ତ ହୁଏତ ଏଠି ବୋଧେ ମନେ ମନେ ସଂକଳ୍ପ ଚାଲୁଥାଏ କି ଏଠି ହୁଏତ ଯୋଗ ଶିକ୍ଷା ଦିଆଯାଉଥିବ, କାହିଁକିନା ମୋର ମଧ୍ୟ ଯୋଗ ଶିକ୍ଷା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ଜ୍ଞାନ ପ୍ରାପ୍ତ କରିବାର ବର୍ଷେ ପୂର୍ବରୁ ମଧ୍ୟ ମୁଁ ଗୋଟିଏ ଗୁରୁ ମଧ୍ୟ, ଜଣେ ଗୁରୁ ମଧ୍ୟ କରିଥିଲି, ସିଏ କି ଅରିଲର ଆମର ବଳିଆ ବାବା, ତାଙ୍କର ଡିଭୋଟି ମଧ୍ୟ ବର୍ଷେ ପର୍ଯ୍ୟନ୍ତ ରହିଛି। ଆଉ କିନ୍ତୁ ଯୋଗ ପାଇଁ ଭାରି ଇଣ୍ଟରେଷ୍ଟ ଥାଏ। ତ ମୁଁ ଯେତେବେଳେ ସେ ବୋର୍ଡ଼ ପ୍ରତିଦିନ ଦେଖିକି ଘରକୁ ଫେରୁଥାଏ, ତ ମନରେ ବିଚାର ଚାଲୁଥାଏ ଯେ ଏଠି ଶିକ୍ଷା ଦିଆଯାଉଛି ଯୋଗ ଶିକ୍ଷା, କିନ୍ତୁ ଯେତେବେଳେ ବ୍ରହ୍ମା କୁମାରୀ ଲେଖାଯାଇଛି ମନରେ ପୁଣି ବିଚାର ଚାଲେ ହୁଏତ କୁମାରଙ୍କର କୁମାରୀମାନଙ୍କର ଅର୍ଥାତ ମହିଳାମାନଙ୍କର କିଛି ସଂଗଠନ ହେଇଥିବ। ତ ଯେତେବେଳେ ନିମନ୍ତ୍ରଣ ପହଞ୍ଚିଲା, ଘରେ ଆସିକି ଦୁଇ ଜଣ ଭାଇ ପହଞ୍ଚିକି ନିମନ୍ତ୍ରଣ ଦେଉଛନ୍ତି, ଦେଖନ୍ତୁ କେମିତି ସ୍ୱୟଂ ବାବା ଭଗବାନ କେମିତି ଅନ୍ତର୍ଯାମୀ, ସେ ପିଲାଙ୍କର ମନ କଥା ଜାଣିପାରନ୍ତି ଆଉ ପିଲାଙ୍କର ମନ ଜାଣି ତାଙ୍କୁ ଫଳ କେମିତି ପ୍ରାପ୍ତ କରାନ୍ତି। ତ ଯେତେବେଳେ ଆସିଲା ମୁଁ ନିମନ୍ତ୍ରଣ ପତ୍ର, ତ ମୁଁ ଭାରି ଖୁସି ହେଇଗଲି। ତା ନେକ୍ସଟ ଡେ ଜଲ୍ଦି ଅଫିସ୍ ଛୁଟି କରିକି ଛୁଟି ନେଇକି 5ଟା ବେଳୁ ପଳେଇ ଆସିଛି। ଆଉ ସନ୍ଧ୍ୟାରେ ପ୍ରୋଗ୍ରାମ୍ ଥିଲା, ଯାଇକି ପହଞ୍ଚିଗଲି। ସର୍ବପ୍ରଥମେ 2013 ମସିହା ରକ୍ଷାବନ୍ଧନ, ପବିତ୍ର ରକ୍ଷାବନ୍ଧନରେ ପ୍ରଥମେ ବାବା ଘରକୁ ଆସିବାର ସୌଭାଗ୍ୟ ପ୍ରାପ୍ତ ହେଇଥିଲା। ତ ସେ ଦିନର ମୋର ବହୁତ ପ୍ରକାର ଅଲୌକିକ ଅନୁଭୂତି ମଧ୍ୟ ହେଇଥିଲା ଯେ ଯାଇକି ମୁଁ ମଧ୍ୟ ଗୋଟେ ସ୍ଥାନ ଗ୍ରହଣ କରିକି ଯାଇକି ବସିଗଲି ପଛପଟେ ଗୋଟେ ସିଟ୍ ଦେଖିକି। ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲା। ଅଚାନକ ହୁଳହୁଳି ଶବ୍ଦ ଆଉ ସମସ୍ତେ ଛିଡ଼ା ହେଇଗଲେ ଆଉ ହୁଳହୁଳି ଶବ୍ଦ ଆଉ ସ୍ୱାଗତ ଗୀତ ଗୋଟେ ବାଜିବାକୁ ଲାଗିଲା। ତାପରେ ବଡ଼ ଦିଦି ମଧ୍ୟ ପହଞ୍ଚିଗଲେ, ସମସ୍ତେ ତାଙ୍କୁ ସ୍ୱାଗତ କରିଲେ। ବଡ଼ ଦିଦିଙ୍କ ମୁଖରୁ ସର୍ବପ୍ରଥମେ ବାବାଙ୍କର ପରିଚୟ, ପରମାତ୍ମାଙ୍କର ପରିଚୟ, ଆତ୍ମାର ପରିଚୟ ଶୁଣିବାକୁ ମିଳିଲା। ବହୁତ ଖୁସି ଲାଗିଲା ଆଉ ଜୀବନର ଯେମିତି ସବୁକିଛି ପ୍ରାପ୍ତ ହେଇଗଲା ଏମିତି ଅନୁଭବ ହେଉଥାଏ। ତ ଧୀରେ ଧୀରେ ସରିଲା, ଦିଦିଙ୍କର ସ୍ପିଚ୍ ସରିଲା। ତାପରେ ସମସ୍ତେ ଭୋଗ ସ୍ୱୀକାର କରିକି ରାକ୍ଷୀ ବନ୍ଧା ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେଲା। ତାପରେ ରକ୍ଷା କବଚ, ରକ୍ଷା ବନ୍ଧନ ବିଷୟରେ ଯେଉଁ ଆଧ୍ୟାତ୍ମିକ ରହସ୍ୟ ମଧ୍ୟ ଶୁଣିକି ବହୁତ ପ୍ରକାର ବହୁତ ଭଲ ଲାଗିଥିଲା। ଏ ପୂର୍ବରୁ ଏମିତି ଅନୁଭବ କେବେ, ଏମିତି ଜ୍ଞାନ କେବେ ଶୁଣିନଥିଲି। ଆମେ ଜାଣିଥିଲୁ ଯେ ରାକ୍ଷୀ ହୁଏତ ଯେତେବେଳେ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ତ ଭଉଣୀର ରକ୍ଷା କରିବା ପାଇଁ ଭାଇ ବଚନ ଦେଇଥାଏ, ପ୍ରତିଜ୍ଞା କରିଥାଏ। କିନ୍ତୁ ବାସ୍ତବରେ ଯେତେବେଳେ ଜାଣିଲି ଯେ ପ୍ରକୃତରେ ରକ୍ଷା ହେଉଛି ପବିତ୍ରତା ହିଁ ପ୍ରତ୍ୟେକ ମନୁଷ୍ୟଙ୍କୁ ରକ୍ଷା, ପରମାତ୍ମା ହିଁ ରକ୍ଷା କରିଥାନ୍ତି। ଇଏ ରକ୍ଷା କବଚ ହେଉଛି ରାକ୍ଷୀର ପ୍ରତୀକ। ତେଣୁ ଏଇ ଜ୍ଞାନ ବହୁତ ଭଲ ଲାଗିଥିଲା। ତାପରେ ଯେତେବେଳେ ସେ ପ୍ରୋଗ୍ରାମର ସମାପ୍ତି ହେଲା, ସମସ୍ତେ ଭୋଗ ସ୍ୱୀକାର କରିକି ଫେରିବାକୁ ଲାଗିଲେ ଘରକୁ। ତାପରେ ଧୀରେ ଧୀରେ ଭିଡ଼ କମିଲା, ମୁଁ ଲାଷ୍ଟ ପର୍ଯ୍ୟନ୍ତ ବସିଥାଏ। ତାପରେ କାହିଁକିନା ମୋତେ ଟିକେ ସେବାର ସଉକ ଥାଏ, ଏମିତି ଲୌକିକ ସମ୍ବନ୍ଧୀ ଯେତେବେଳେ ରିଲେଟିଭ୍ ମାନଙ୍କୁ ଯାଏ, କୌଣସି କର୍ମ କାର୍ଯ୍ୟରେ, କୌଣସି ଅକେଜନ୍ ମାନଙ୍କରେ ଯାଏ, ସେଠି ମଧ୍ୟ ମୋତେ ଲାଷ୍ଟ ପର୍ଯ୍ୟନ୍ତ ସେବା କରିବାକୁ ମୋତେ ଭଲ ଲାଗେ। ତ ସେଇ ମନୋବୃତ୍ତି ଇଚ୍ଛା ନେଇକି ମୁଁ ବସିଥାଏ ଶେଷ ପର୍ଯ୍ୟନ୍ତ। ଯେତେବେଳେ ଭିଡ଼ କମିଲା, ଚେୟାର ସଜେଇବାଠୁ ନେଇକି ବେଡ଼ସିଟ୍ ଫୋଲ୍ଡ କରିବା, ଏମିତିକି ବାସନ କୁସନ ବି ଥିଲା, ଯେଉଁ ଭୋଗ ବାସନ, ତାକୁ ମଧ୍ୟ ମୁଁ ଧୋଇବାକୁ ଲାଗିଲି। ପ୍ରଥମ ଦିନର ଏଇଟା ମୋର ଏମିତି ଇଚ୍ଛା ଥିଲା, ଏମିତି କରିଥିଲି। ତ ସେବା ସରିଲା। ସେବା ସରିଲା ପରେ ଆସିକି ଗୋଟେ ଚେୟାରରେ ବସିଥାଏ, ଜଣେ ଭାଇ ଆସିକି ମୋତେ ପଚାରୁଛନ୍ତି ଯେ ଭାଇ, ଆପଣ କେଉଁ ସେଣ୍ଟରର? ତେଣୁ ମୁଁ ତାଙ୍କୁ କହିଲି, ଭାଇ, ମୁଁ କେଉଁ ସେଣ୍ଟରର ନୁହଁ, ପ୍ରଥମେ ଆସିଛି ବାବାଙ୍କ ଘରକୁ ଆଜି, ଏଇଠି ଏ ସଂଗଠନକୁ ପ୍ରଥମେ ହିଁ ଆସିଛି। ତ ସେ ଦେଖିକି ଭାରି ଖୁସି ହେଇଥିଲେ। ନେଇକି ସେଠିକାର ଯିଏ ନିମିତ୍ତ ଥିଲେ, ସେ ମୋର ଅଲୌକିକ ମା, ଯିଏକି ଆମର ସବିତା ଦିଦି, ବର୍ତ୍ତମାନ ସମୟରେ କଳିଙ୍ଗ ନଗରରେ ସେବା ଦେଉଛନ୍ତି ସଞ୍ଚାଳିକା ହିସାବରେ, ତ ତାଙ୍କ ସହିତ ସାକ୍ଷାତ କରେଇଥିଲେ। ଆଉ ଇଏ ଭାଇ, ସେ ଭାଇ ଜଣକ ନେଇକି ଇଣ୍ଟ୍ରୋଡ୍ୟୁସ୍ କରେଇଲେ। ତାପରେ ସେବେଠୁ ଦିଦି ମଧ୍ୟ କହିଲେ ଯେ ତୁମର କୋର୍ସ ଆରମ୍ଭ ହେବ। ମୁଁ ଧୀରେ ଧୀରେ ପ୍ରତିଦିନ କ୍ଲାସ୍ କରିବାକୁ ଆସିଲି। ସକାଳେ ସକାଳେ ପ୍ରତିଦିନ କ୍ଲାସ୍ କରିବାକୁ ଲାଗିଲି। ତାପରେ ସେଇଦିନର ଅଲୌକିକ ଅନୁଭୂତି ଏମିତି ହେଇଥିଲା ଯେ ଯେତେବେଳେ ଲାଷ୍ଟ ସେବା ସାରିକି ମୁଁ ବସିଥାଏ, ସମସ୍ତେ ଅଳ୍ପ କିଛି ସଂଖ୍ୟାରେ ଭାଇ ଭଉଣୀ ଥିଲେ, ସେମାନେ ଜଣେ ପରେ ଜଣେ ଯାଉଥାନ୍ତି ଓମ୍ ଶାନ୍ତି କରିକି। ଆଉ ମୁଁ ଯେଉଁ ସ୍ଥାନରେ ବସିଥିଲି କ୍ଲାସ୍ ରୁମ୍ରେ, କ୍ଲାସ୍ ରୁମ୍କୁ ଲାଗିକି ବାବା କମରା ଥିଲା। ବାବା କମରା, ପ୍ରତ୍ୟେକ ଭାଇ ଭଉଣୀ ଯେଉଁମାନେ ଯାଉଥାନ୍ତି, ବାବା କମରା ନିକଟକୁ ଯାଉଥାନ୍ତି, ଭିତରକୁ ପ୍ରବେଶ କରୁଥାନ୍ତି, ପୁଣି ବାହାରକୁ ଯାଇକି ପୁଣି ଯାଉଥାନ୍ତି। ତ ମୋତେ ଏମିତି ଲାଗିଲା ଯେ ହଁ, ହୁଏତ କିଏ ସାକାରରେ ଜଣେ ବୋଧେ ଥିବେ କିଏ, ଯିଏ ତାଙ୍କର ଯିଏ ମୁଖ୍ୟ ଗୁରୁ, ହୁଏତ ମୁଁ ବି ଯିବି। ମୁଁ ଯେତେବେଳେ ଯିବାକୁ ବାହାରିଲି, ମୁଁ ଭାବିଲି ମୁଁ ବି ମଧ୍ୟ ଯାଇକି ତାଙ୍କଠୁ ପ୍ରଣାମ କରିକି ପାଦ ଛୁଇଁକି ଆଶୀର୍ବାଦ ନେବି। ମୁଁ ଯେତେବେଳେ ଭିତରକୁ ପଶି ଯାଇଛି, ଲାଇଟ୍ ଜଳୁଛି, ବାବାଙ୍କର ଫଟୋ, ଆଉ ସେ ଫଟୋ ମାନେ ଏମିତି ମୋତେ ଫଟୋ ଲାଗିଲାନି। ମୁଁ ଯେହେତୁ ପ୍ରଥମ ଯାଇକି ଯେତେବେଳେ ଦେଖିଛି, ସେ ଫଟୋ ଯେମିତି ବାବା ବ୍ରହ୍ମା ବାବା ଉପରେ ଶିବ ବାବାଙ୍କର ଜ୍ୟୋତି ଆଉ ବ୍ରହ୍ମା ବାବାଙ୍କର ପ୍ରକାଶମୟ କାୟା ମୋତେ ଅନୁଭବ ହେଲା ସେଇ ସମୟରେ। ଆଉ ମୁଁ ଅନାୟାସ ସେଠୁ ବସିକି ଆଣ୍ଠେଇ ପଡ଼ିକି ହାତ ଯୋଡ଼ିକି ମାନେ ଦଣ୍ଡବତ ହେଇଛି, ପ୍ରଣାମ କରିଛି। ଆଉ ଅଚାନକ ମାନେ ମୋ ଆଖିରେ ଲୁହ ଛଳ ଛଳ ମଧ୍ୟ ହେଇଯାଇଥିଲା। ମୁଁ ଏତେ ଭାବନାରେ ଆସିଯାଇଥିଲି, ଆଉ ମୁଁ ବୁଝିପାରୁନଥାଏ ଯେ ଏମିତି ଅନୁଭବ କେଉଁଠୁ ହେଉଛି, କାହିଁକି ହେଉଛି, ମାନେ ଇଏ ବାବା, ମାନେ ଇଏ ବ୍ୟକ୍ତି ଜଣକ କିଏ, ବୃଦ୍ଧ ବ୍ୟକ୍ତି ଜଣକ, ଆଙ୍କ ସହିତ ମୁଁ ପ୍ରଥମ ସାକ୍ଷାତରେ ଏତେ ମୋ ଭିତରେ ଅଲୌକିକ ଅନୁଭୂତି ଏମିତି କ'ଣ ହେଉଛି, ମୁଁ ସେତେବେଳେ ତ ବୁଝିପାରିଲିନି। ପରେ ଯେତେବେଳେ ସମସ୍ତ ଜ୍ଞାନ ଯେତେବେଳେ ଶୁଣିଲି, ଜାଣିଲି ଯେ ଇଏ ଆମର ଅଲୌକିକ ପିତା, ଜନ୍ମ ଜନ୍ମର ଅବିନାଶୀ ସମ୍ବନ୍ଧ ଆମର ଆଙ୍କ ସହିତ। ପରେ ଯେତେବେଳେ ଜାଣିଲି, ସେ ସମୟର ଅନୁଭୂତି ମୋତେ ରିଏଲାଇଜ୍ ହେଲା। ତ ସେଇ ଯେଉଁ ପ୍ରଥମ ଦିନର ଯେଉଁ ବାବାଙ୍କ ପ୍ରତି ମୋର ଯେଉଁ ସ୍ନେହ, ଯେଉଁ ଭଲ ପାଇବା, ଯେଉଁ ଆକର୍ଷଣ ମୋତେ ହେଇଥିଲା, ସେଇଟା ମୋତେ ଆଗାମୀ ଏ ପର୍ଯ୍ୟନ୍ତ ମଧ୍ୟ ସେ ଅନୁଭୂତି ମୋତେ ସେଇଠୁ ବଳ ପ୍ରଦାନ କରୁଛି। ସ୍ନେହ ଶକ୍ତି, ବାବାଙ୍କ ସହିତ ଯେଉଁ ଭଲ ପାଇବା, ନିଷ୍ଠା, ସେଇଟା ହିଁ ମୋ ଜୀବନର ଏପର୍ଯ୍ୟନ୍ତ ଆଧାର ହେଇକି ଚାଲିଛି। ଆଉ ପ୍ରଥମେ ସେଇଦିନର ଅନୁଭବ, ତାପରେ ଧୀରେ ଧୀରେ କୋର୍ସ ମଧ୍ୟ ହେଲା। ତାପରେ ଯେମିତି ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଯେତେବେଳେ କୌଣସି ବ୍ୟକ୍ତି ଲୌକିକରୁ ଅଲୌକିକ ଆଡ଼କୁ ତାଙ୍କର ଯାତ୍ରା ପଥ ନିର୍ଦ୍ଧାରଣ କରନ୍ତି, ବିଘ୍ନ ଭିନ୍ନ ଭିନ୍ନ ରୂପରେ, କାହିଁକିନା ଆମେ ଯେପର୍ଯ୍ୟନ୍ତ ମାୟାର ଦୁନିଆରେ ଥିଲେ, ସଂସାରୀ ହେଇକି ଥିଲେ, ସଂସାରୀର କାର୍ଯ୍ୟ, ସଂସାରୀର ବୃତ୍ତି ଯେପର୍ଯ୍ୟନ୍ତ ଥିଲା, ସେ ପର୍ଯ୍ୟନ୍ତ ମାୟାର ଅଧୀନ ହେଇକି ଥିଲେ, ମାୟା ତାର ଫୋର୍ସ କେବେ କରିବନି, କୌଣସି ବିଘ୍ନ ପକେଇବନି। ଯେତେବେଳେ ଲୌକିକରୁ ଅଲୌକିକ ଆଡ଼କୁ ଯିବା, ଆସୁରୀ ସମ୍ପ୍ରଦାୟରୁ ଆମେ ଈଶ୍ୱରୀୟ ସମ୍ପ୍ରଦାୟ ଆଡ଼କୁ ଗତି କରିବା, ତ ସେତେବେଳକୁ ମାୟା ଯେଉଁ ନେଗେଟିଭ୍ ଫୋର୍ସ, ସିଏ ମଧ୍ୟ ତା ଆଡ଼କୁ ଆକର୍ଷିତ କରିବ। ଏମିତି ମୋ ଜୀବନରେ ମଧ୍ୟ ଭିନ୍ନ ଭିନ୍ନ ରୂପରେ ଏ ପରୀକ୍ଷାର ମୋତେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ଏମିତି ଏକ ଅନୁଭବ, ଯେତେବେଳେ 2013 ମସିହାରେ ତ ପ୍ରଥମେ ବାବାଙ୍କର ପରିଚୟ ପ୍ରାପ୍ତ ହେଲା।
14 ଯାଇକି 15ରେ, 15 ମସିହାରେ ସର୍ବପ୍ରଥମେ ମୋତେ ବାବାଙ୍କ ସହିତ ସାକ୍ଷାତ କରିବା ପାଇଁ, ମିଳନ ମନେଇବା ପାଇଁ ମଧୁବନ ଯିବାର ସୌଭାଗ୍ୟ ମିଳିଥିଲା ସର୍ବପ୍ରଥମେ। ତ ଯେତେବେଳେ ବାବାଙ୍କ, ସେତେବେଳେ ତ ପରିବାର ଲୌକିକ ତରଫରୁ ବହୁତ ପ୍ରକାର ବିଘ୍ନ ଆସୁଥାଏ, କାହିଁକିନା ଆମର ସବୁ ରିଲେଟିଭ୍ସ ବହୁତ ଏଗେନଷ୍ଟରେ ଥିଲେ। ଆଉ ଖାସ କରିକି ମୋର ପିତାଜୀ, ଲୌକିକ ପିତାଜୀ ଯିଏ, ତାଙ୍କର ଭଲ ପଲିଟିକାଲ ଲୋକଙ୍କ ସହିତ, ବଡ଼ ବଡ଼ ବ୍ୟକ୍ତି, ପୋଲିସ ଅଧିକାରୀ ଏମାନଙ୍କ ସହିତ ଭଲ ଭଲ ଲିଙ୍କ ଥିଲା, କାହିଁକିନା ତାଙ୍କର ଲୌକିକ ବିଜନେସ୍ ଥିଲା, ନିଜର କ୍ୟାଟରିଂ ବିଜନେସ୍ ଥିଲା କୋଲକାତାରେ। ତ ସେଠି ମଧ୍ୟ କିଛି ବ୍ୟକ୍ତିଙ୍କ ସହିତ ଭଲ ଲିଙ୍କ ଥିଲା, ଆଉ ଏଇଠି ମଧ୍ୟ ବାଲେଶ୍ୱରରେ ମଧ୍ୟ ଥିଲା। ତ ସେ କେବେ ମଧ୍ୟ, ଯେହେତୁ ତାଙ୍କର ବହୁତ ମୋ ସହିତ ବହୁତ ସ୍ନେହ ଥିଲା, ଲଗାବ ମଧ୍ୟ ଥିଲା, ତ ସେ କୌଣସି କିଛି ବି ହାଲତରେ, କୌଣସି ପରିସ୍ଥିତିରେ ସେ ମୋତେ ହରାଇବାକୁ କି ଆଧ୍ୟାତ୍ମିକ ମାର୍ଗରେ ଚାଲିବାକୁ ସେ କେବେ ମଧ୍ୟ ଚାହୁଁନଥିଲେ। ତେଣୁ ସିଏ ବହୁତ ପ୍ରକାରର ବିଘ୍ନ ପକାଇଛନ୍ତି। ଯେବେ ଯେବେ ମୁଁ ଘରକୁ ଯିବି, ଭିନ୍ନ ଭିନ୍ନ ପ୍ରକାରର ମାନେ ଫୋର୍ସ, ଇଭିନ୍ କି ମାନେ ହାତ ଉଠାଇବା ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି, କିନ୍ତୁ ମୁଁ ସବୁ ସହିଛି। ଆଉ ଏମିତି ଅନ୍ତିମ ପରୀକ୍ଷା ଗୋଟିଏ ଦିନର ଅନୁଭବ କି ମୁଁ ଘରକୁ ଯାଇଥାଏ ରବିବାରରେ। ଏଇଠି ଭୁବନେଶ୍ୱରରେ ମଧ୍ୟ ଲୌକିକ ମୋର ଚାକିରି ଥିଲା, ଗୋଟେ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀରେ ଜବ୍ ମଧ୍ୟ କରେ। ତ ରବିବାର ଗୋଟିଏ ଦିନ ଗାଁକୁ ଯାଇଥାଏ। ତ ଗାଁରେ ଏମିତି ତର୍କ ବିତର୍କ ବହୁତ ସମୟ ଧରି ଚାଲିଲା ଘର ଲୋକଙ୍କ ସହିତ, ଲୌକିକ ଖାସ କରିକି ପିତାଜୀଙ୍କ ସହିତ ମଧ୍ୟ କିଛି ସମୟ ରହିଲା। ତା ଭିତରେ ପିତାଜୀ ରାଗିକି କହିଲେ, ତୁମେ କୁଆଡ଼େ ଯାଇପାରିବନି, ଆଜିଠୁ ଏଇଠି ବନ୍ଦ, ତୁମର ଚାକିରି ବାକିରି ସବୁ ବନ୍ଦ। ତ ସେ କ'ଣ କଲେ, ଗୋଟିଏ ଘରେ ମୋତେ ଲକ୍ କରିକି ରଖିଦେଲେ। କହିଲେ, କୁଆଡ଼େ ଯାଇପାରିବନି, ଆଜିଠୁ ବନ୍ଦ, ତୁମକୁ ଯାହା ଦରକାର ମୁଁ ସବୁ ଆଣିକି ଦେବି। ତ ମୁଁ କହିଲି, ହଉ ଠିକ୍ ଅଛି। ଆଉ ତ ମନେ ମନେ ମୁଁ କହିଲି, ଠିକ୍ ଅଛି, ବାବାଙ୍କୁ ମନେ ପକେଇବି ତ, ଆଉ ଯାହା ସିଏ ହିଁ ମାର୍ଗ କ୍ଲିୟର କରିବେ, ମୋର ବିଘ୍ନକୁ ହଟେଇବେ। ଆଉ ତ ବସିକି ଘର ଭିତରେ ବସିକି ଏକୁଟିଆ ବାବାଙ୍କୁ ମନେ ପକାଉଥାଏ। ମୁଁ ଜାଣିଛି ଯେ ବାବା ନିଶ୍ଚିତ କିଛି ନା କିଛି ତାର ମାର୍ଗ ବାହାର କରିବେ। ତ ଅଚାନକ ଆମ ଘରକୁ, ଆମ ଗାଁକୁ ସେ ସମୟରେ କେହି କେବେ ମୁଁ ପୂର୍ବରୁ ବୋଧେ ଦେଖିନି କିଏ ସନ୍ନ୍ୟାସୀ କି ସାଧୁ କିଏ ଆସିବାର, କି କେବେ ମୁଁ ବୋଧେ ଦେଖିନି। ହୁଏ ଆସିଥିବେ, କିନ୍ତୁ ମୁଁ କେବେ ସାକ୍ଷାତ କରିନି ତାଙ୍କୁ। କିନ୍ତୁ ଅଚାନକ ଜଣେ ସାଧୁ ଆମ ଘର ନିକଟରେ ଆସିକି ପହଞ୍ଚି ଯାଇଛନ୍ତି। କହିଲେ, ମୁଁ ଗୟାରୁ ଆସିଛି, ଗୟାରୁ ଆସିଛି, ଆଉ ଆପଣଙ୍କ ଘର ସହିତ କାହିଁକି ନା ମୋତେ ଏଠି ଟିକେ ଆକର୍ଷଣ ହେଲା, ଏ ଘରକୁ ମୁଁ ଆସିଲି। ତ ଆସିକି ସମସ୍ତଙ୍କ ସହିତ ମିଶିଲେ, ଆଉ ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଆଉ ହିନ୍ଦୀ ମଧ୍ୟ ଆମ ଘର ଲୋକ କେହି ବୁଝିପାରନ୍ତିନି। ମୋର ଜଣେ ଚାଚୀ ଥିଲେ, ମୋର ଯିଏ ଖୁଡ଼ି, ସେ ହିନ୍ଦୀ ବୁଝନ୍ତି। ସମସ୍ତଙ୍କ ସହିତ ମିଶିଲେ, ପିତାଜୀଙ୍କ ସହିତ ମିଶିଲେ ମଧ୍ୟ ହାତ ଦେଖିଲେ, ସମସ୍ତଙ୍କର ହାତ ଦେଖିକି କହିଲେ ଯେ, ସମସ୍ତଙ୍କ କଥା କହିଲେ, କିନ୍ତୁ ଲାଷ୍ଟରେ ମୋ ହାତ ମଧ୍ୟ ଦେଖିଲେ। ଦେଖିବା ପରେ ସେ ସମୟରେ ମୋତେ ଅନଲକ୍ କରାହେଇଥିଲା। ତାପରେ ମୋ ହାତ ଯେତେବେଳେ ଦେଖିଲେ, ଦେଖିକି କହିଲେ ସେ ଯେ ये बच्चा ये साधारण दुनिया, मतलब साधारण कर्म करने के लिए ये पैदा नहीं हुआ है। अभी तक तुम ऑफिस में क्या कर रहे हो? और ये विशेष आत्मा है, विशेष कार्य करने के लिए ये निमित्त है। ଏମିତି ହିନ୍ଦୀରେ ସେ କହିଲେ। ତାକୁ ଚାଚି ବୁଝେଇ, ଆମର ଯିଏ ଖୁଡ଼ି ଥିଲେ ତାଙ୍କୁ ବୁଝେଇକି ଏ କଥା ଆମର ପିତାଜୀଙ୍କୁ ଟ୍ରାନ୍ସଲେଟ୍ କରିକି କହିଲେ ଓଡ଼ିଆରେ। ବାପା ସେ ସମୟରେ, ଲୌକିକ ପିତାଜୀ, ସେ ଆମକୁ ସେ ସମୟରେ ମୋତେ ଫ୍ରି କରିଦେଇଥିଲେ। ସେଠୁ ସେ ରିଏଲାଇଜ୍ କଲେ, ବାସ୍ତବରେ ଇଏ ବୋଧେ ହଁ ସତରେ ହିଁ ଇଏ ଦୁନିଆ ପାଇଁ ବନି ନାହିଁ, ସେ ବିଶେଷ କାର୍ଯ୍ୟ କରିବା ପାଇଁ ହିଁ ବନିଛି। ତ ସେ ସମୟରେ ବାବାଙ୍କ ସହିତ ଏମିତି ମୋର ଅନୁଭବ ଥିଲା ଯେ ବାବା କେମିତି ତାଙ୍କ ପିଲାମାନଙ୍କୁ ବିଘ୍ନରୁ ମୁକ୍ତ କରାନ୍ତି। ତ ଇଏ ଗୋଟେ ସାକାର, ବାବାଙ୍କର ସାକାର ଏମିତି ମାନେ ଏତିକି ସହଯୋଗ ଥିଲା, ଏତିକି ପ୍ରେମ ଥିଲା। ଆହୁରି ଅନେକ ପ୍ରକାରର ଅନୁଭବ ତ ରହିଛି। ଓମ୍ ଶାନ୍ତି।